ଗାର୍ଲଫ୍ରେଣ୍ଡ ସହ ପରକୀୟାରେ ଲିପ୍ତ ଥିବାବେଳେ ହାର୍ଟ ଆଟାକ୍ ହେବାରୁ ଜଣେ 67 ବର୍ଷୀୟ ବୃଦ୍ଧଙ୍କ ମୃତ୍ୟୁ ଘଟିଛି। ଘଟଣାକୁ ଚପାଇବା ପାଇଁ ଗାର୍ଲଫ୍ରେଣ୍ଡ ନିଜ ସ୍ୱାମୀ ଓ ଭାଇଙ୍କ ସହ ମିଶି ମୃତଦେହକୁ ପ୍ଲାଷ୍ଟିକ୍ ବ୍ୟାଗ୍ରେ ଭର୍ତ୍ତି କରି ବାହାରେ ଫିଙ୍ଗି ଦେଇଥିଲେ। ହେଲେ ପୋଲିସକୁ ଏ ବ୍ୟାଗ୍ ମିଳିବା ପରେ ପୁରା ଘଟଣା ପର୍ଦ୍ଦାଫାଶ ହୋଇଥିଲା। ବେଙ୍ଗାଲୁରୁରେ ଏ ଘଟଣା ଘଟିଛି। ମୃତ୍ୟୁର କିଛି ସପ୍ତାହ ପରେ ପୋଲିସକୁ ଏ ବ୍ୟାଗ୍ ମିଳିଥିଲା। ସମ୍ପୃକ୍ତ ବୃଦ୍ଧଙ୍କ ନାଁ ବାଲା ସୁବ୍ରମଣ୍ୟମ। ଜେପି ନଗରରେ ପୋଟେନହିଲାରେ ତାଙ୍କ ଘର। ସୂଚନା ଅନୁସାରେ ଘରେ କାମ କରୁଥିବା 35 ବର୍ଷୀୟ ମହିଳାଙ୍କ ସହ ବାଲା ସୁବ୍ରମଣ୍ୟମଙ୍କ ପରକୀୟା ପ୍ରୀତି ଥିଲା। ନଭେମ୍ବର 16ରେ ବାଲା ଗର୍ଲଫ୍ରେଣ୍ଡର ଘରକୁ ଆସିଥିଲେ ଓ ଏହି ସମୟରେ ପରକୀୟାରେ ଲିପ୍ତ ଥିବାବେଳେ ତାଙ୍କର ହାର୍ଟ ଆଟାକ୍ ହୋଇଥିଲା। ଏହାପରେ ତାଙ୍କର ମୃତ୍ୟୁ ଘଟିଥିଲା। ନାତିକୁ ବ୍ୟାଡମିଣ୍ଟନ କ୍ଲାସରେ ଛାଡ଼ିବା ପାଇଁ ସେ ଘରୁ ବାହାରକୁ ଆସିଥିଲେ। ଅପରାହ୍ନ ପ୍ରାୟ 5ଟାରେ ବୋହୂକୁ ଫୋନ୍ କରି କହିଥିଲେ, କିଛି ବ୍ୟକ୍ତିଗତ କାମ ଥିବାରୁ ଘରେ ପହଞ୍ଚିବାରେ ବିଳମ୍ବ ହୋଇପାରେ। ଘରେ ନ ପହଞ୍ଚିବାରୁ ବାଲାଙ୍କ ସହ ପରିବାର ସଦସ୍ୟ ଯୋଗାଯୋଗ କରିଥିଲେ। ହେଲେ ତାଙ୍କର କୌଣସି ଯୋଗାଯୋଗ ହୋଇପାରିନଥିଲା। ଏହାପରେ ବାଲାଙ୍କ ପୁଅ ବାପା ନିଖୋଜ ହୋଇଥିବା ନେଇ ସୁବ୍ରମଣ୍ୟ ନଗର ପୋଲିସ ଷ୍ଟେସନରେ ଅଭିଯୋଗ କରିଥିଲେ। ଅଭିଯୋଗର ଦିନକ ପରେ ପୋଲିସ ସନ୍ଦେହଜନକ ଅବସ୍ଥାରେ ରାସ୍ତା କଢ଼ରୁ ପ୍ଲାଷ୍ଟିକ୍ କଭର ଓ ବେଡସିଟ୍ ଘୋଡ଼ା ହୋଇଥିବା ଅବସ୍ଥାରେ ମୃତଦେହ ଉଦ୍ଧାର କରିଥିଲା। ଏହା ବାଲାଙ୍କ ମୃତଦେହ ବୋଲି ପରିବାର ଲୋକେ ଚିହ୍ନଟ କରିଥିଲେ। ଘଟଣା ପରେ ବାଲାଙ୍କ ସହ ସମ୍ପର୍କ ରଖିଥିବା ମହିଳାଙ୍କୁ ପଚରାଉଚରା ପରେ ଘଟଣାର ପର୍ଦ୍ଦାଫାଶ ହୋଇଥିଲା। 67 ବର୍ଷୀୟ ବାଲା ସୁବ୍ରମଣ୍ୟମଙ୍କ ମୃତଦେହ ଫିଙ୍ଗି ଦେଇଥିବା କଥା ସେ ସ୍ୱୀକାର କରିଥିଲେ। ବିଜନେସମ୍ୟାନ୍ ବାଲାଙ୍କ ସହ ତାଙ୍କ ପରକୀୟା ପ୍ରୀତି ଖବର ଜଣାପଡ଼ିବା ପରେ ହୁଏତ ତାଙ୍କର ଛବି ଖରାପ ହୋଇଯିବ, ଏହି ଭୟରେ ସେ ସ୍ୱାମୀ ଓ ଭାଇଙ୍କ ସହ ମିଶି ମୃତଦେହକୁ ପ୍ଲାଷ୍ଟିକ୍ ବ୍ୟାଗରେ ଭର୍ତ୍ତି କରି ଜେପି ନଗରରେ ଫିଙ୍ଗି ଦେଇଥିଲେ। ମହିଳାଙ୍କ ଆହୁରି ଭୟ ଥିଲା ଯେ ଘଟଣାକୁ ନେଇ ହୁଏତ ପୋଲିସ ତାଙ୍କ ବିରୁଦ୍ଧରେ ହତ୍ୟା ମାମଲା ରୁଜୁ କରିପାରେ। ତେଣୁ ସେ ମୃତଦେହକୁ ରାସ୍ତାରେ ଫିଙ୍ଗି ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।